SBI ଗ୍ରାହକମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣ ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି କିଛି ନୂଆ ସୁବିଧା। ଏବେ SBI ନିଜ ୱେବସାଇଟ୍ରେ ଜରିଆରେ ସୂଚନା ମଧ୍ୟ ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଶର ସର୍ବବୃହତ ବ୍ୟାଙ୍କ SBI, ଷ୍ଟେଟ୍ ବ୍ୟାଙ୍କ of India, ଏହାର ସ୍ୱତନ୍ତ୍ର ଯୋଜନା ଅମୃତ କଳସ ଯୋଜନା ସ୍କିମ୍ରେ ପୁଞ୍ଜି ନେବ। ଫଳରେ ଗ୍ରାହକମାନେ ଏହି ସ୍ୱତନ୍ତ୍ର ଯୋଜନାରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ବିନିଯୋଗ କରିବାକୁ ସକ୍ଷମ ହେବେ। ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, 400 ଦିନର ଏହି FD ଯୋଜନାରେ ସର୍ବାଧିକ 7.60% ସୁଧ ହାର ଦିଆଯାଉଛି। 2023 ଏପ୍ରିଲ 12ରୁ ଏହି ନୂତନ ହାର ଲାଗୁ ହୋଇଯାଇଛି। ତେବେ ଏହି ଯୋଜନା ଅଧୀନରେ ଗ୍ରାହକମାନେ ମ୍ୟାଚୁରିଟି ଉପରେ ସୁଧ ଟଙ୍କା ପାଇଥାନ୍ତି। TDS ପରିମାଣ କାଟିବା ପରେ ବ୍ୟାଙ୍କ ସୁଧ ରାଶିକୁ FD ଆକାଉଣ୍ଟକୁ ସ୍ଥାନାନ୍ତର କରେ। ଯଦି କେହି 400 ଦିନ ପୂର୍ବରୁ ଜମା ରାଶି ପ୍ରତ୍ୟାହାର କରିବାକୁ ଚାହୁଁଥାନ୍ତି, ତେବେ 0.50%ରୁ 1% ପର୍ଯ୍ୟନ୍ତ ଜୋରିମାନା ଦେଇ ଏହାକୁ ପ୍ରତ୍ୟାହାର କରିପାରିବେ। ଏହି ଯୋଜନାରେ ବିନିଯୋଗ କରିବାର ଅନ୍ୟ ଏକ ସୁବିଧା ହେଉଛି ଯେ ଗ୍ରାହକମାନେ ଜମା ରାଶି ବିରୁଦ୍ଧରେ ଋଣ ମଧ୍ୟ ପାଇବାର ସୁବିଧା ପାଇପାରିବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଏସ୍ବିଆଇର ଏକ ଅମୃତ କଳସ ଯୋଜନା ନାମରେ ଏକ ସ୍କିମ୍ ଥିବାବେଳେ ଏହି ସ୍କିମ୍ର ତାରିଖ ଅଗଷ୍ଟ 15ରେ ଶେଷ ହେବାକୁ ଥିବାବେଳେ ଏବେ ଆପଣ ଏହାକୁ 31 ଡିସେମ୍ବର ପର୍ଯ୍ୟନ୍ତ ଓପେନ୍ କରିପାରିବେ, ଯାହା ମଧ୍ୟ 400 ଦିନ ରହିବ। ଆଉ ଏଥିରେ ଆପଣଙ୍କୁ 7.60% ହିସାବରେ ସୁଧ ମଧ୍ୟ ମିଳିଥାଏ। ଆପଣ କେଉଁ ଜିଲ୍ଲାରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଏସ୍ବିଆଇର ଅମୃତ କଳସ ଯୋଜନା କରିନାହାନ୍ତି, ନିଶ୍ଚିନ୍ତ ଯାଇ ଆପଣଙ୍କର ନିକଟସ୍ଥ SBI କେନ୍ଦ୍ରରେ ଯୋଗାଯୋଗ କରିପାରିବେ।